ଆସିକି କଣ ବସିଲା?
ମୁଁ ଦେବି।
ହଁ।
ଆଶୀର୍ବାଦ ଦେଲି।
ଦେବି କଣ ଦବ? ଦିଅ, 3 କୋଟି ଟଙ୍କା ଦିଅ।
ଇଏ ଆସିକି ଦେଲା ମୋ ଏଇ ହାତରେ, କହିଲା ନିଅ।
ତାହେଲେ ଆଜି ପଇସା ଆସିବ, ଦବ ନା?
କଣ ରାତି ରାତି 3 କୋଟି ଆସିଯିବ?
ହଁ।
ସେ କହିଲା ଆଜିଠୁ ଷ୍ଟାର୍ଟ ହେଲା ଆସିବା।
ତମେ କଣ କହିଲ? ମୁଁ ଦେବି, ମୁଁ ଦେବି ମାନେ ତମେ ମତେ ଦବ। ଏ ବେକାରିଆ ପିଲାଟେ ନିହାତି।
ସେ ପୁଣି ଆସିବ ଉଡ଼ି ଉଡ଼ିକି ପୁଣି ଆସିବ।
ହଁ।
ମୁଁ ଆଜି ଗୋଟେ ବଢ଼ିଆ ଅତରଟା ଲଗେଇଛି ତ, ସେଇ ବାସ୍ନାରେ ପଳେଇ ଯାଇଛି ପଏଜନ୍।
କିଛି କାମ ଧନ୍ଦା ନାହିଁ। ମାନେ ଯଦି ବାଇଚାନ୍ସ କିଏ ଗୋଟେ ଆସିକି ବସିଗଲା, ବାଇଚାନ୍ସ ମାନେ ସେଇ
କିଏ ଗୋଟେ ମାନେ କଙ୍କି ଆସିଲା ତ ମଣିଷ ଆସିକି ବସିଲା ଅଲଗା କଥା।
ସେ କଙ୍କି କଙ୍କିଟା ଆସିକି ବସିଲା ବୋଲି ନା, ମୁଁ ଅତର ଲଗେଇଛି, ଅତିର ବାସ୍ନାରେ ପଳେଇ ଆସିଲା।
ତ ତମ ଉପରେ କାହିଁ ବସିଲାନି? ତମ ଉପରେ କାହିଁ ବସିଲାନି?
ମୁଁ ବି ତ ଅତର ଲଗେଇଛି।
ଆଜି ଜନ୍ମାଷ୍ଟମୀରେ କୃଷ୍ଣ ଆସିଲେ ମୋ ପାଖରେ ବସିବା ପାଇଁ, ମୋର ଏଇଠି ବସିଲେ ସୁଦର୍ଶନ ଚକ୍ର ହେଇକି ଏଇ ଗୋଟେ।
Please ignore.